ଜୟ ଜଗନ୍ନାଥ ଭାଇ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଭାଇ, ଆଜି ଗୋଟେ ଲୋକେସନ୍ ଆସିଛି, ଯାହାକି ଭାଇ ଯେଉଁ ଭାଇ ଆମକୁ ଡକେଇଛନ୍ତି, ସିଏ କହିଲେ ଯେ ଭାଇ, ଲୋକେସନ୍ ପାଖରେ ରୋଡ଼ ସାଇଡ଼୍ରେ ଗୋଟେ ଗଛ ଅଛି, ଗୋଟେ ଲଙ୍କା ଆମ୍ବ ଗଛ। ସେ ଗଛ ପାଖରେ ଜଣେ ସୁଇସାଇଡ଼୍ କରିଥିଲେ। ଏହାର ଷ୍ଟୋରି ହେଉଛି, ଏଇ ପାଖ ଗାଁର ଗୋଟେ ପିଲା, ମାନେ 20-22 ବର୍ଷର ପୁଅ ଗୋଟେ, ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ହେବାରୁ ସେ ବିଷ ଖାଇକି ସେଇ ଗଛ ମୂଳେ ସୁଇସାଇଡ଼୍ କରିଥିଲେ। ସେ ଆଗରେ ଗୋଟେ ଲଙ୍କା ଆମ୍ବ ଗଛ ଅଛି ଭାଇ, ବହୁତ ଭୟଙ୍କର ଗଛ ଗୋଟେ ଅଛି। କାହିଁକିନା ମୁଁ ଦିନ ବେଳୁ ଆସିଲିଣି, ଏ ଲୋକେସନ୍ ମଧ୍ୟ ଦେଖିଥିଲି, ତାପରେ ରାତି ହେଲା ସୁଟ୍ କରୁଛି। ଭାଇ, ସେ କହୁଛନ୍ତି ଏମିତି ମାନେ ଭୟଙ୍କର ହେଉଛି, ଯିଏ ବି ସେ ଗଛ ମୂଳେ ବାଇଚାନ୍ସ ଯେଉଁ ଛେଳି ଗାଈ ଧରିକି ଆସୁଛନ୍ତି ଲୋକ, ସେମାନେ ଯିଏ ବି ବସୁଛନ୍ତି, ଯେମିତି ତାଙ୍କ ଉପରେ ମାଡ଼ି ବସୁଛି, ତାଙ୍କୁ ଚିପି ଦେଉଛି, ଏମିତି ବହୁତ ପ୍ରକାର କଥା ଲୋକ କହିଲେ। କହିଲେ ଭାଇ, ସେ ଜାଗାଟା ତୁମେ ଯାଇକି ରାତିରେ ଗୋଟେ ଥର ସୁଟ୍ କର। କିନ୍ତୁ ଭାଇ, ଆମେ ବର୍ତ୍ତମାନ ଆସିଛୁ, ବଳିଆ ଆସିଛି ସାଙ୍ଗରେ। ବଳିଆର ମୁହଁଟା ଟିକେ ଦେଖିଦିଅନ୍ତୁ ଭାଇ, କେତେବେଳେ ସିଏ ତା ମନ ହେଲେ ଆସୁଛି, ନହେଲେ ନାହିଁ। ଭାଇ, ବଳିଆ ମୁହଁଟା ଟିକେ ଦେଖନ୍ତୁ। ହଁ ବଳିଆ, ଏବେ କ'ଣ ଠିକ୍ ଅଛି ଟି?
ହଁ, ଠିକ ଅଛି।
ହଁ ଭାଇ, କେମିତି ଦିଶୁଛି ଦାଢ଼ି ଫାଡ଼ି ରଖିକି ଦେଖନ୍ତୁ ବଳିଆ। ଧରିବ ଭାଇ। ଆପଣମାନେ କମେଣ୍ଟ କରୁଛନ୍ତି ବଳିଆ ଭାଇ କାହିଁ ଆସୁନାହାନ୍ତି, କାହ୍ନା ଭାଇ କାହିଁ ଆସୁନାହାନ୍ତି, ଏମିତି ବହୁତ ପ୍ରକାର କମେଣ୍ଟ ବି ଆସୁଛି। କିନ୍ତୁ କାମ ରହିଯାଉଛି ଭାଇ, ସେମାନେ ଆସିପାରୁନାହାନ୍ତି, ସେଥିପାଇଁ ଏକା ଆସିବାକୁ ପଡ଼ୁଛି, ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି। ଆଜି କିନ୍ତୁ ଭାଇ ଲୋକେସନଟାକୁ ଆସିଛି, ଚାଲନ୍ତୁ ଦେଖିବା ସେ ଲୋକେସନଟା, ମେନ୍ ସେ ଗଛଟାକୁ ଚାଲନ୍ତୁ ଦେଖିବା କେତେ ଭୟଙ୍କର ସେ ଗଛଟା। ବଳିଆ କହୁଛି ଭାଇ ଡର ଲାଗୁଛି, ଆମର ତ କାମ, ଡରିଲେ ହବ କି ଭାଇ? ଏଇ ସେଇ ଗଛଟା, ଏଇ ହେଉଛି ସେ ଗଛ ଭାଇ। ବଳିଆ ଅଛି ଗଛ ପାଖକୁ।
ହଁ ଭାଇ।
ରିଅଲରେ ଭାଇ, ଏ ଯୋଉ କଥା ସବୁ କହିଲେ, ସେ କଥା ଶୁଣିକି ଡର ବି ଲାଗୁଛି। ସେ ଗଛ ଭିତରକୁ ଯିବିନି ମୁଁ, କିନ୍ତୁ ଗଛ ବାହାରେ ଚାରିପଟେ କଭର କରିବି, କିନ୍ତୁ ଗଛ ଭିତରକୁ ଯିବିନି ଭାଇ ମୁଁ। ବଳିଆ ଆସିବୁ।
ହଁ ଭାଇ।
ଏତେ ରାତିରେ ଭାଇ ଆମେ ଆସିଛୁ, ବହୁତ ଜାଗା ବି ଯାଉଛୁ, ବହୁତ ରାତିରେ ବି ଯାଉଛୁ, କିଛି ଜିନିଷ କୋଉଠି ଦିଶୁଛନ୍ତି, କୋଉଠି ଜିନିଷ ବିଲକୁଲ ବି ଭାଇ ଦିଶିବୁ ନାହାନ୍ତି, କିନ୍ତୁ ସେଇ ଜିନିଷଟା ଦେଖିବା ପାଇଁ ଆଜି ଆସିଛୁ। ଦେଖ ଏଇଠି ଏଇ ଜାଗାରେ କ'ଣ ହେଉଛି, କିନ୍ତୁ ଲୋକ କହୁଛନ୍ତି ଯେ ଭାଇ ବହୁତ ଭୟଙ୍କର ସିନ୍ ହେଉଛି ଏଇଠି, କାହିଁକିନା କିଏ ବି ଖରା ବେଳେ ଆସିକି ଗଛ ମୂଳରେ ବସି ପଡ଼ିଲେ କିମ୍ବା ଗଛ ପାଖରେ ଭାଇ ଗରମ ଟାଇମ୍ରେ ଯିଏ ଆସି ଟିକେ କିଏ ବାଇଚାନ୍ସ ଶୋଇପଡ଼େ, ଶୋଇପଡ଼ିଲା ମାତ୍ରେ ସେ ଉପରୁ ମାଡ଼ି ବସିକି ଚିପି ଦେଉଛି। କିଏ କହୁଛନ୍ତି ବେକ ମୁଣ୍ଡା ଉପରେ ଚିପି ଦେଉଛି, କିଏ କହୁଛନ୍ତି ପୁରା ଆମ ପାଖରେ ଏମିତି ବସିକି କିଛି ଲୋକଙ୍କୁ ଅସୁବିଧା, ବହୁତ ଅସୁବିଧା କରୁଛି। କିନ୍ତୁ ଭାଇ ସେଇଥିପାଇଁ ଆସିଛି ଏ ଲୋକେସନଟା ଦେଖିବା ପାଇଁ। କିନ୍ତୁ ଆସିଲା ପରେ ଏତେ ରାତିରେ ଆମେ ଆସୁଛୁ, ଦେଖ ଆମ ସାଙ୍ଗରେ ଆଜି କ'ଣ ହେଉଛି। କିନ୍ତୁ ସେ ଗଛ ପାଖକୁ ମୁଁ ଯିବି, ବସିବି। ଏପଟେ ଯାଇ ହେବନି ବଢ଼ିଆ, ସେ ଭିତରେ ଯିବା। ଆଁ ସେଇପଟେ ହିଁ ରାସ୍ତା,
କୋପଟ ସାଇଡ଼ରୁ ଭାଇ? ଆରପଟେ ବୁଲିକି ଯିବା।
ସେଇପଟେ। ଭାଇ, ଯୋଉ ଭାଇ ଆସିଥିଲେ ସେ ପ୍ରପର ଜାଗା ସେଇ ଜାଗା ଦେଖେଇଥିଲେ, କହିଲେ ଭାଇ ସେଇ ଜାଗାରେ ହିଁ ସେ ପିଲା, ଏଇ ଜାଗାରେ ହିଁ ସେ ପିଲାଟା ଶୋଇଥିଲା, ଯାହାକି ମରିକି ଶୋଇଥିଲା। ପରେ ଗାଁ ଲୋକ ଦେଖିଲେ ଆସିକି, ଗାଁ ଲୋକ ବି ଦେଖିନାହାନ୍ତି, ଯୋଉ ଆମର ଛେଳି ଜଗୁଛନ୍ତି ସେଇମାନେ କହିବାରୁ ହିଁ ଗାଁ ଲୋକ ଆସିଲେ, ଏଇ ଜାଗାରେ ହିଁ ସେ ପିଲାଟା ଶୋଇଥିଲା ଭାଇ। ଏବେ ଚାଲୁ ବାହାରକୁ, ବାହାରଟା ଦେଖିବା। ସେପଟକୁ ସେପଟକୁ ସେପଟକୁ। ଭାଇ, ଆମେ ଏତେ ରାତିରେ ଆସିଛୁ, ବର୍ତ୍ତମାନ କିଛି ବି ସାଉଣ୍ଡ ନାହିଁ, କିଛି ନାହିଁ। ସେ ଗଛ ପାଖକୁ ବି ଗଲୁ, ଗଛ ତଳକୁ ବି ଗଲୁ ଭାଇ। ବଳିଆ,
ସେପାଟକୁ ଯିବା, ସେପାଟୁ କଣ ଟିକେ ସାଉଣ୍ଡ ହଉଥିଲା।
ସେପଟେ କ'ଣ ଗୋଟେ ସାଉଣ୍ଡ ହଉଥିଲା,
ସେପାଟକୁ ଯିବା।
ସେଟା କ'ଣରେ ଧଳାଟେ, ସେଟା କ'ଣଟେ ନା ସେଟା କ'ଣ ପତ୍ରଟେ?
କୋଉଠି? ନାଇଁ, ପତ୍ରଟା ହେଇଥିବ।
ଚାରିପଟକୁ ରଖ, ଚାରିପଟକୁ ରଖ କ୍ୟାମେରା।
ହଁ।
ଚାରିପଟକୁ ରଖ, ଚାରିପଟକୁ। କୋଉଠି ବି ଟିକିଏ ବି କିଛି ସାଉଣ୍ଡ ହେଲେ ଏପଟକୁ ଏପଟକୁ କିଛି ନାହିଁ ନା? ସେଠି ଗୋଟେ ଆଖି ବ୍ଲିଙ୍କ ହେଉଛି ନା କ'ଣ ରେ?
ହଁ ଭାଇ।
ଏ ବଳିଆ।
ହଁ।
ସେଟା କ'ଣ ଗୋଟେ ଆଖି ବ୍ଲିଙ୍କ ହେଉଛି ନା, ଜଣା ପଡୁଛି?
ହଁ ଭାଇ।
ହଁ।
ହଁ।
ଏ ସେଠି ଗୋଟେ କିଏ ଅଛି ରେ ବଳିଆ।
ଭାଇ, ଇଆଡ଼େ ଆସ ଭାଇ।
ସେଠି କିଏ ଗୋଟେ ଅଛି।
ଭାଇ, ପଛକୁ ଆସ ଭାଇ, ପଛକୁ ଆସ।
ଜଣା ପଡୁଛି ତତେ?
ହଁ ଭାଇ।
ସେଠୁ ପରା ଆମେ ସାଙ୍ଗେ ସାଙ୍ଗେ ଆସିଲେ।
ସେଠି କ'ଣ ଜଳୁଛି?
ନା କିଏ ଗୋଟେ ଜାନୁଆର କ'ଣ ଅଛି, ମାନେ ଜନ୍ତୁ ଜନ୍ତା କ'ଣ ଅଛି?
ଭାଇ ନା ଭାଇ, ପଛକୁ ଆସ ଭାରି।
ହଁ।
ଆସ ଭାରି।
ଆଖିଟା ବ୍ଲିଙ୍କ ଦେଖ, ଆଖିଟା ବ୍ଲିଙ୍କ ହଉନି?
ହଁ ଭାଇ। ଭାଇ, ପଛକୁ ଆସ ଭାଇ।
ବଳିଆ, ତୁ ରହ।
ନାଇଁ ଭାଇ, ସିଆଡ଼େ ଯାଅନି।
ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ତତେ ଯାହା କହୁଛି। ତୁ ଏଇଠି ରହ।
ଭାଇ, ପବନ କ'ଣ ହେଲାଣି?
ଭାଇ, ଟିକିଏ ବି ପବନ ନଥିଲା, ବର୍ତ୍ତମାନ ଭାଇ ବହୁତ ଜୋରେ ପବନ ବି ହେଲାଣି। ଏ ଦେଖ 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 ଦେଖ, ଦିଶୁଛି?
ଭାଇ, ହଁ।
ସେଠି କିଏ ଗୋଟେ ଅଛି।
ଭାଇ, ଭାଇ, ପବନ କେଡ଼େ ଜୋରେ ହେଲାଣି।
ଭାଇ, ଏଇ ଜାଗାରେ ଭାଇ ବିଲକୁଲ ବି ହାୱା ନଥିଲା। ବଳିଆ, ସେଟା କ'ଣ?
କୋଉଠି ଭାଇ?
ସେଟା କ'ଣ ବଳିଆ?
ଭାଇ।
ଏ ଏପଟେ ସାଉଣ୍ଡ ହଉଛି।
କ'ଣ ଗୋଟେ ସାଉଣ୍ଡ ହେଲା ଭାଇ।
ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା? ଏପଟେ କ'ଣ ଗୋଟେ ସାଉଣ୍ଡ ହେଲା?
ଭାଇ, ଜାଗାଟା ଠିକ୍ ଲାଗୁନି।
ଏପଟେ ଦେଖ, ଏପଟେ ଦେଖ, କିଏ ଠିଆ ହଉଛି ଏପଟେ।
ଭାଇ, ମୋତେ ଜାଗାଟା ଠିକ୍ ଲାଗୁନି। ପଳା।
ଡରନି, ଡରନି, ଡରନି। ବର୍ତ୍ତମାନ ଭାଇ କିଛି ବି ପବନ ନଥିଲା ଇଆଡ଼େ।
ଭାଇ, ସେଇଠି କ'ଣ ଲାଇଟ୍ ଜଳୁଥିଲା, ଜଳୁନି ତ।
ଗୋଟେ ଆଖି ଲାଇଟଟା ପଡ଼ିଲେ ଆଖିଟା କିଏ ଗୋଟେ ଦେଖୁଥିଲା, ଗୋଟେ ଜାନୁଆରଟା କ'ଣ ହେଲେ ଗୋଟେ ଅଛି ସେଠି। ଜଙ୍ଗଲ ମଝିରେ କିଛି ବି ହେଇପାରେ।
ଭାଇ, କେଡ଼େ ଜୋରେ ପବନ ହେଲାଣି।
ବଳିଆ, ସେପଟେ ସାଉଣ୍ଡ ହଉଛି।
କୁଆଡ଼େ? କୋଉଠି ଭାଇ? ଭାଇ, ଏଇଠି ତ କିଛି ନାହିଁ। ଭାଇ, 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 କୁଆଡ଼େ ଭାଇ? ଭାଇ, ଜିତୁ ଭାଇ କୁଆଡ଼େ ଗଲେ? ଭାଇ, କୋଉଠି ପାଇବି ଭାଇ? ଜାଣିପାରୁନି କୁଆଡ଼େ ଯିବି। ଭାଇ, ଭାଇ, କୁଆଡ଼େ ଗଲେ ଭାଇ? ଭାଇ, ପବନ ବି ଆଇଲାଣି। ଭାଇ, କୁଆଡ଼େ ଯିବି ମୁଁ? ଭାଇ, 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 ପବନ ଯୋଉଟା, କୁଆଡ଼େ ଯିବି? କୁଆଡ଼େ ପାଇବି ଭାଇ? ଭାଇ, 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 କିଏ ଗୋଟେ ଗଲା ଏପଟେ। ଭାଇ, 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 କ'ଣ କରିବି ଭାଇ? ଭାଇ, ଭିଡ଼ିଓ ବନ୍ଦ କରୁଛି।